ହାଏ ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ଦେଖିବା ସମେଟିଭ୍ ଆସେସମେଣ୍ଟ ଟୁର କିଛି ସିଲେକ୍ଟିଭ୍ କ୍ୱେଶ୍ଚିନ୍। ଓକେ, ଫାର୍ଷ୍ଟ ଅଛି ସହସମୀକରଣ 3x minus 5y minus 10 equal to 0 ଏବଂ 6x minus 10y minus 20 equal to 0ର କେତୋଟି ସମାଧାନ ଅଛି? ଏଟା କ'ଣ ଦେଇଛି? ଯେଉଁ ସମୀକରଣ ଦୁଇଟା ଅଛି ତାର କେତୋଟି ସମାଧାନ ଅଛି ଆମକୁ ସେ ପଚାରିଛି। ବୁଝିହେଉଛି? ଏ ଦୁଇଟାର ହେଲେ ଆମର ଅପସନ୍ ଅଛି କେତେ? ଏ ଅଛି 1, ବି ଅଛି 2, ସମାଧାନ ଇଏ ନାହିଁ, ଇଏ ଅଛି ଅସଂଖ୍ୟ ସମାଧାନ। ଆମର ଅଛି ଚାରିଟା ଅପସନ୍ ଅଛି, କିନ୍ତୁ ଇଏ କେଉଁଠି କେତୋଟି? ଯଦି ସଙ୍ଗତ ଆଉ ସ୍ୱତନ୍ତ୍ର ହୁଏ ତାହେଲେ କିଏ ହେବ? ଇଏ ହେଉଛି ସଙ୍ଗତ ସ୍ୱତନ୍ତ୍ରରେ ହେଇଯିବ ବା ଅସଂଖ୍ୟ ସମାଧାନରେ ହେଇଯିବ। ଇଏ ହେଇଯିବ ଅପସନ୍ ଡି। ଆଉ ଏହାର ଗୋଟିଏ ବି ହେବ କି? ଗୋଟିଏ ହେବ ନାହିଁ। ସଙ୍ଗତ ଅସଙ୍ଗତ ସ୍ୱତନ୍ତ୍ର ହେଲେ ଏହାର ଗୋଟିଏ ସମାଧାନ। ଯେହେତୁ ଏ ଅଛି କିଏ 3x ଅଛି, 3x minus 5y minus 10 equal to 0, ଯେହେତୁ ଅଛି 6x minus 10y minus 20 equal to 0। ବୁଝିହେଉଛି? ଏ ଯାହାକି ହେଉଛି ସଙ୍ଗତ ସ୍ୱତନ୍ତ୍ର ବା ଅସଂଖ୍ୟ ସମାଧାନ, ଯାହାକି ଏ ସମୀକରଣ ଦୁଇଟା ଏକ ଓ ଅଭିନ୍ନ। ବୁଝିହେଉଛି? ତେଣୁ ଏ କ'ଣ ହେଇଯିବ ଆମର ଅସଂଖ୍ୟ ସମାଧାନ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି x plus y equal to 0 ଏବଂ x minus y minus 4 equal to 0 ସମୀକରଣ ଦ୍ୱୟର ସମାଧାନ କେତେ? ଦୁଇଟା ସମୀକରଣର ସମାଧାନ କେତେ? ଆମେ ଡାଇରେକ୍ଟ ବି ଅପସନ୍, ଯଦି ଏଇ ସମୀକରଣରେ ଅପସନ୍ରୁ ପକାଇଦେବା ଡାଇରେକ୍ଟ ବି ବାହାରିବ। ବୁଝିହେଉଛି? ଯଦି ଅପସନ୍ରେ ପକାଇବା ବୁଝିହେଉଛି? ଇଏ କେତେ? -2 +2। ବୁଝିହେଉଛି? ଏ -2 କ'ଣ ଅଛି? X plus y equal to 0। ଯଦି -2 +2 ଇଏ କ'ଣ ହେଇଯିବ? 0 ହେଇଯିବ। ବଟ୍ ଏଇ କ୍ଷେତ୍ରରେ ହେଇପାରେ ନ ହେଇପାରେ। କ'ଣ ପାଇଁ? ଇଏ ବି ଅଛି +2 -2, ଇଏ କ'ଣ ଅଛି? +2 ଅଛି -2, ଇଏ ବି 0 ହେଇଯିବ। କ'ଣ ଅପସନ୍ ଡି ବି 0 ହେଇଯିବ। କିନ୍ତୁ ଫାଷ୍ଟ ଇକ୍ୱେସନ୍ରେ ଦୁଇଟା ଯାକ କ'ଣ ହେଇଯାଉଛି ଆମର ସମାଧାନ ହେଇପାରୁଛି, କିନ୍ତୁ ସେକେଣ୍ଡ କେସ୍ରେ ସେକେଣ୍ଡ ଇକ୍ୱେସନ୍ରେ ଅଛି କ'ଣ ଅଛି? X minus y minus 4 equal to 0। ବୁଝିହେଉଛି? ତେଣୁ ଏ କ୍ଷେତ୍ରରେ କ'ଣ ହେବ? 2 ଇଏ ମାଇନସ୍, ବୁଝିହେଉଛି? ଇଏ କେତେ ହେଇଯିବ? -2 minus 4 equal to 0। ତେଣୁ ଇଏ କେଉଁଟା ହେଇଯିବ? ଅପସନ୍ ଡି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ଯଦି ଆମେ କ'ଣ ଯଦି ଏହିପରି ଭାବରେ ସଲ୍ଭ ନ କରିପାରିବ ତାହେଲେ ଇକ୍ୱେସନ୍ ଦୁଇଟା କ'ଣ କରିବ? X plus y equal to 0 ଅଛି, ଆଉ ଗୋଟେ ଅଛି x minus y minus 4 equal to 0 ଅଛି। ଏହାକୁ କ'ଣ କରିବ? ଯୋଗ କରିଦେବ। ଯୋଗ ଦେଲେ plus y minus y cancel ହେଇଗଲା। ଇଏ 2x equal to 4, x equal to କେତେ ବାହାରିଲା? 2। ଏକ୍ସ 2 ବାହାରିଲେ ଆଉ ଗୋଟେ କେତେ ବାହାରିବ? ଏକ୍ସ ଯଦି 2 ପାଇଲେ ୱାଇ -2 ବାହାରିବ। ବୁଝିହେଉଛି? ଏଭଳି ଯଦି ବୁଝି ନ ପାରିବ ଏପରି ଭାବରେ ବି ଆମେ ସଲ୍ଭ କରିବା। ନେକ୍ସଟ ଅଛି ଏବେ ଟିର କେଉଁ ମାନ ପାଇଁ tx plus 3y equal to 0 ଓ 3x plus ty equal to 0 ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ସର୍ତ୍ତଟି କ'ଣ ଅଛି? A1 by a2 b1 by b2 equal to c1 by c2। ଯଦି a1 କେତେ ଅଛି? ଟି ଇଏ ବାଇ 3, ଇଏ ଅଛି 3 ବାଇ ଟି, ଯାହାକି ସି ୱାନ୍ର ଆମର ମୂଲ୍ୟ ନାହିଁ। ତେଣୁ ଇଏ କେତେ ହେଇଯିବ? T square equal to 9, t equal to 9ର root ହେଉଛି ପ୍ଲସ୍ ମାଇନସ୍ 3। କେତେ ବାହାରିଲା? Plus minus 3। Plus minus 3 କେଉଁଠି ଅଛି? Option C. Option C ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। କେ ର କେଉଁ ମାନ ପାଇଁ kx plus 2y minus 9 equal to 0 ସମୀକରଣ ଏକ ସମାଧାନ 1 1 ହେବ? ଏ ଯେଉଁ ସମୀକରଣ ଅଛି ଏ ସମୀକରଣର ଏକ ସମାଧାନ କ'ଣ ହେବ? 1 1। 1 1 ମାନେ ଏକ୍ସର ମୂଲ୍ୟ 1 ଆଣ୍ଡ ୱାଇର ମୂଲ୍ୟ 1। ଏଠି ଯଦି ଏଇ କ୍ୱେଶ୍ଚନ୍ ପକାଇବା କ'ଣ କେ ଏକ୍ସ, ଯେ ଏକ୍ସ ମୂଲ୍ୟ କେତେ ଅଛି? 1, k into 1 plus 2 into 1 minus 9 equal to 0, ଯେ k plus 2 minus 9 equal to 0, k equal to କେତେ ହେଇଯିବ? ପ୍ଲସ୍ 2 ମାଇନସ୍ 9, ଯେ -7, -7 ହେଲେ 7। କେର ମୂଲ୍ୟ କେତେ ପାଇଲେ? 7 ପାଇଲେ। ତେଣୁ କେତେ ହେଇଯିବ? ଅପସନ୍ ଏ ହେଇଯିବ ଆମର 7। ବୁଝିହେଉଛି? ନେକ୍ସଟ ଅଛି x minus y equal to 0 O x plus y equal to 2 ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁର ଏକ୍ସର ସ୍ଥାନାଙ୍କ କେତେ? କ'ଣ ପଚାରିଛି? ଏକ୍ସର ସ୍ଥାନାଙ୍କ କେତେ? ଏ ଯାଉଛି x minus y equal to 0 and x plus y equal to 2 ହେଲେ ୱାଇ ୱାଇ କ୍ୟାନସଲ୍ ହେଇଗଲା। ଇଏ ହେଇଯିବ 2x equal to 2, x equal to 2 by 2 ଯେ 1। ଏକ୍ସ ମୂଲ୍ୟ କେତେ ପାଇଲେ? 1। ତେଣୁ ୱାଇର ମୂଲ୍ୟ ବି କେତେ ହେବ? 1 1 ଯେହେତୁ ଅଛି କେତେ? 2। ତେଣୁ ୱାଇର ମୂଲ୍ୟ ବି 1। ଏହିପରି ଭାବରେ କ'ଣ 1 ମାଇନସ୍ 1 ହେଲେ ବି ଇଏ 0 ହେଉଛି। ବୁଝିହେଉଛି? ତେଣୁ ଏକ୍ସର ମୂଲ୍ୟ ଆମକୁ ପଚାରିଥିଲା। କାହାର ମୂଲ୍ୟ ପଚାରିଥିଲା? ଏକ୍ସ। ଏକ୍ସ ମୂଲ୍ୟ କେତେ ପାଇଲେ? 1। ଅପସନ୍ ବି ହେଇଯିବ 1। ନେକ୍ସଟ ଅଛି ଟିର କେଉଁ ମାନ ପାଇଁ 1 1 ସମୀକରଣ t x plus 3 y minus 9 equal to 0ର ଏକ ସମାଧାନ ହେବ? ଟିର କେଉଁ ମାନ ପାଇଁ ଅଛି? କାରଣ ଇକ୍ୱେସନ୍ଟି ଅଛି t x plus 3 y minus 9 equal to 0। ଏଟା ଦେଇଛି। ଟିର ମୂଲ୍ୟ କେତେ? ଏବେ ଯେପରି ବାହାର ବାହାର ଦେଲେ କେର ମୂଲ୍ୟ ପାଇଥିଲେ। ବୁଝିହେଉଛି? ତାହେଲେ t into 1 plus 3 into 1 minus 9 equal to 0, ଯେ t plus 3 minus 9 equal to 0, t ଇଏ ଯିବ minus 6 equal to 0, ଯେ ଟି ଇକ୍ୱାଲ୍ ଟୁ 6। ଟିର ମୂଲ୍ୟ କେତେ ପାଇଲେ? 6। 6 ଗୋଟେ ଅଛି, ଅପସନ୍ ଏ ଅଛି। ଅପସନ୍ ଏ ହେଇଯିବ ଆମର right answer. Okay, next question ଦେଖିବା। 5x plus 3y plus 7 equal to 0 O L x plus m y plus 9 equal to 0 ସମୀକରଣ ଦ୍ୱୟର ଅସଙ୍ଗତ ହେଲେ ଏଲ୍ is two M କେତେ? ଅସଙ୍ଗତର ସର୍ତ୍ତଟି ଆମେ କ'ଣ ଜାଣିଛନ୍ତି? A one by a two equal to b one by b two not equal to c one by c two। ବୁଝିହେଉଛି? ତାହେଲେ ଏ ୱାନ୍ର ମୂଲ୍ୟ କେତେ ଅଛି? 5। ଏ ଟୁ ମୂଲ୍ୟ ଅଛି ଏଲ୍, ବି ୱାନ୍ର ମୂଲ୍ୟ ଅଛି ଏମ୍, ସରି, ବି ୱାନ୍ର ମୂଲ୍ୟ ଅଛି କେତେ? 3। ଆଉ ଇଏ ଅଛି m equal not equal to ଅଛି, ଇଏ ଅଛି 7, ଇଏ ଅଛି 9। ବୁଝିହେଉଛି? ତାହେଲେ ଆମେ କ'ଣ ନେବା? ଅସଙ୍ଗତ ଯେତେବେଳେ ଅଛି ଏଇ ଫାଷ୍ଟ ଦୁଇଟା ନେବା। ଆମକୁ ଏଲ୍ is two M ପଚାରିଛି। ତାହେଲେ ହେଇଯିବ କେତେ? 3 L equal to 5 m। ବୁଝିଗଲା? ତାହେଲେ L by m equal to 5 by 3। ତାହେଲେ କ'ଣ ହେଇଯିବ? ଇଏ ହେଇଯିବ L is to m equal to 5 is to 3। କେତେ ବାହାରିଲା? 5 is to 3। 5 is to 3 କେଉଁଠି ଅଛି? Option C. Option C ହେଇଯିବ ରାଇଟ୍ ଆନ୍ସର୍। ଓକେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ପରସ୍ପରକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଯେଉଁ ଆମେ ପଢ଼ିଛନ୍ତି, ଏ ହେଉଛି ୱାଇ ଅକ୍ଷ, ଇଏ ହେଉଛି ଏକ୍ସ ଅକ୍ଷ। ତେଣୁ ଏ ଯେଉଁ ପରସ୍ପରକୁ ଛେଦ କରିବେ ତାର ବିନ୍ଦୁ କେତେ ହେବ? 0 0 0 0 0 ଅଛି, ଅପସନ୍ ବି ଇଏ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 2x minus y plus 2 equal to 0 ହେଲେ ୱାଇର ମାନ କେତେ? ଦେଇଛି 2x minus y plus 2 equal to 0 ଦେଇଛି। ହେଲେ ୟାର କ'ଣ ପଚାରିଛି? ୱାଇର ମାନ କେତେ? ହେଲେ କ'ଣ minus y equal to minus 2x minus 2, y equal to ଏ ଯେଉଁ 2x plus 2 କେତେ ହେଇଯିବ? 2x plus 2 କି ଅଛି? ଅପସନ୍ ବି ଅଛି, 2x plus 2। ତେଣୁ ଅପସନ୍ ବି ହେଇଯିବ ଆମର right answer. Okay, next question ଅଛି x plus y equal to 0 ସମୀକରଣ ଲେଖ ନିମ୍ନସ୍ଥ ବିନ୍ଦୁକୁ ଧାରଣ କରେ। କେଉଁ ବିନ୍ଦୁଟା ହେବ? X plus y equal to 0। ଏଇ ଯେଉଁ ଅପସନ୍ ଅଛି ନିମ୍ନସ୍ଥ ଦେଇଛି, ଏ ଯେଉଁ ଅପସନ୍ ଚାରି ଗୋଟି ଅଛି ସେଇ ଭିତରୁ କେଉଁଠି ଏହାର ରାଇଟ୍ ଆନ୍ସର୍ ହେବ? ବୁଝିହେଉଛି? ତାହେଲେ କେଉଁଟା ହେବ? ଯେମିତି x plus y equal to 0 ଏଇଟା ପକାଇବ, ଯେମିତି ଏ କ'ଣ ସମାଧାନ ହେଇପାରିବ। 4 ପ୍ଲସ୍ 5 ହେଇପାରିବ ନାହିଁ, 4 plus 5 equal to 9 ହେଇଯିବ। 5 plus 5 equal to 10, ଇଏ ତେଣୁ ହେବନି, ଇଏ ବି ହେବନି, ଅପସନ୍ ବି ବି ନାହିଁ, ରଙ୍ଗ। ଅପସନ୍ ସି କେତେ ଅଛି? -4, ଇଏ -4 plus 4 equal to କେତେ ହେଇଯିବ? 0 ହେଇଯିବ। ତେଣୁ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ଆଉ ଅପସନ୍ ଡି କ'ଣ ଦେଖିବା ଆବଶ୍ୟକ ନାହିଁ, ଇଏ ହେଇଯିବ ବି ରଙ୍ଗ ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
X minus 2y minus 5 equal to 0 ଏବଂ 6x minus 2y plus 10 equal to 0 ସମୀକରଣ ଦ୍ୱାରା ଗଠିତ ସରଳରେଖା ଦ୍ୱୟ ପରସ୍ପରକୁ ଏକ ବିନ୍ଦୁରେ ଛେଦ କରୁଥିଲେ ଟିର ମାନ କେତେ? ଏ ଦେଇଛି କ'ଣ? ଏକ ବିନ୍ଦୁରେ ଛେଦ କରିବେ। ଏକ ବିନ୍ଦୁ ଛେଦ କରିବା ସର୍ତ୍ତଟି ହେଉଛି a1 by a2 not equal to b1 by b2। ଯେ ଏ ୱାନ୍ର ମୂଲ୍ୟ କେତେ ଅଛି? ଏ ୱାନ୍ର ମୂଲ୍ୟ ଅଛି 1 ଆଣ୍ଡ ଏ ଟୁର ମୂଲ୍ୟ ଅଛି 6, not equal to b ୱାନ୍ର ମୂଲ୍ୟ କେତେ ଅଛି? ମାଇନସ୍ ଟି, ବି ଟୁର ମୂଲ୍ୟ ଅଛି 2। ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, ପ୍ଲସ୍ ହେଇଯିବ। ଏଟା ହେଇଯିବ 6t not equal to 2, ଯେ t equal to not equal to କେତେ? 2 by 6, ଯେ 1 by 3। ତେଣୁ କ'ଣ 1 by 3 ଅଛି ଅପସନ୍ ବି। ତେଣୁ ଅପସନ୍ ବି ହେଇଯିବ କ'ଣ ଆମର right answer. Okay, next question ଅଛି 7x minus 9y equal to 25 ଏବଂ 9x minus 7y equal to 23 ସହ ସମୀକରଣ ଦ୍ୱୟରୁ ଏକ୍ସ ମାଇନସ୍ ୱାଇର ମାନ କେତେ ହେବ? କ'ଣ ପଚାରିଛି ଆମକୁ? X minus y, x minus ୱାଇର ମାନ ପଚାରିଛି। ମାନେ ଆଗ ଫାଷ୍ଟ ବାହାର କରିବା କ'ଣ? ଏକ୍ସ ମୂଲ୍ୟ ଆଣ୍ଡ ୱାଇର ମୂଲ୍ୟ। ତାପରେ କ'ଣ ଏକ୍ସରୁ ୱାଇକୁ ବିୟୋଗ କରିଦେଲେ ଆମେ ଏହାର ଆନ୍ସର୍ ପାଇଯିବା। ହେଲେ ଆମକୁ ଦେଇଛି 7x minus 9y equal 25, ଏଟା ଅଛି 9x minus 7y equal to 23। ଏହାକୁ ଯଦି ଆମେ ଅପସାରଣ ପ୍ରଣାଳୀ ସଲ୍ଭ କରିବା, ତାହେଲେ କ'ଣ ହେଇଯିବ? ଏଇ ଇକ୍ୱେସନ୍ରେ କ'ଣ କରିବା? ଇକ୍ୱେସନ୍ ଫାଷ୍ଟରେ ଏହାକୁ ଗୁଣିବା କେତେ? 7। ଇକ୍ୱେସନ୍ ଫାଷ୍ଟ କେତେ? 9 ଗୁଣିବା ଆଣ୍ଡ ଇକ୍ୱେସନ୍ ସେକେଣ୍ଡରେ 7 ଗୁଣିବା। ହେଲେ କେତେ ହେବ? 7 ନୁଆ 63 ଏକ୍ସ, 9 ନୁଆ 81 ୱାଇ ଇକ୍ୱାଲ୍ ଟୁ 25 ନୁଆ 225। ସେପରି ଭାବରେ ୟାକୁ ଗୁଣିଲେ ଏ ଯେଉଁ 7 into 9 63, ଇଏ 7 into 7 49 equal to 23 into 7, 7 ତିରି 21, 1, 7 ଦୁଗୁଣେ 14, 2 16, 161। ଆଉ କ'ଣ କରିବା? ବିୟୋଗ କରିବା। କ'ଣ କରିବା? ବିୟୋଗ। ବିୟୋଗ କଲେ ଇଏ କ'ଣ? Plus 63 minus 63 cancel, ଇଏ ହେଇଯିବ ମାଇନସ୍ ଇଏ 2 30, କେତେ? Minus 32 y equal to ହେଇଯିବ 4, 12 6 ଗଲେ 6, 64, ୱାଇ ଇକ୍ୱାଲ୍ ଟୁ 64 ବାଇ ମାଇନସ୍ 32। କଟିଲେ କେତେ? ମାଇନସ୍ ମାଇନସ୍ 2। ୱାଇର ମୂଲ୍ୟ କେତେ ପାଇଲେ? ମାଇନସ୍ 2। ମାଇନସ୍ 2 କ'ଣ କରିବା? ଫାଷ୍ଟ ଯେଉଁ ଇକ୍ୱେସନ୍ ଅଛି ତାକୁ ପକାଇଦେବା, ସଲ୍ଭ କରିଦେଲେ ବାହାରିଯିବ ଏକ୍ସ। ୱାଇର ମୂଲ୍ୟ କେତେ ବାହାରିଛି? Minus 2 equal to 25। ହେଲେ 7x minus minus plus 18 equal to 25। ହେଲେ 7x equal to 25 minus 18, ଯେ 7 x equal to 7 by 7 1। X ମୂଲ୍ୟ କେତେ ପାଇଲେ? 1 ପାଇଲେ ଆଣ୍ଡ ୱାଇର ମୂଲ୍ୟ ପାଇଲେ ମାଇନସ୍ 2। ଦେଇଛି କ'ଣ? ଏକ୍ସ ମାଇନସ୍ ୱାଇ ପଚାରିଛି। କେତେ ଆମକୁ? X minus y, x minus y। X ମୂଲ୍ୟ କେତେ ପାଇଲେ? 1 ମାଇନସ୍ ମାଇନସ୍ 2, ଯେ କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ 3, କେତେ ହେଇଯିବ? 3। X minus y equal to କେତେ? 3, ଯାହାକି ଅପସନ୍ ସି ଅଛି। ବୁଝିହେଉଛି? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ 17 ହେଲେ ବୃହତ୍ତର ସଂଖ୍ୟାଟି କେତେ? ଦୁଇଟି କ୍ରମିକ ସଂଖ୍ୟା, ଯଦି ଗୋଟିଏ କ୍ରମିକ ସଂଖ୍ୟା ଏକ୍ସ ନେବା, ଏକ୍ସର ସ୍କୋୟାର, ତାପରେ ଦେଇଛି ଅନ୍ତରଫଳ ମାଇନସ୍ ଆଉ ଗୋଟେ କେତେ ହେବ? ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାର ଇକ୍ୱାଲ୍ ଟୁ 17, ଯେ ଏକ୍ସ ସ୍କୋୟାର ଇଏ ହେଇଯିବ x square plus 2x plus 1 equal to 17। ବୁଝିଯାଉଛି? ତାହେଲେ ଏ plus x square minus x cancel, ଏ 2x, ଏ 17 ମାଇନସ୍ 1, ଯେ x equal to 16 by 2, ଯେ 8। ଏକ୍ସ ମୂଲ୍ୟ କେତେ ପାଇଲେ? 8। ଯଦି ଗୋଟିଏ 8 ପାଇଲେ, ଆରଟି କ'ଣ ନେଇଛନ୍ତି? ଏକ୍ସ ପ୍ଲସ୍ 1। ତେଣୁ କେତେ ହେଇଯିବ? 8 ପ୍ଲସ୍ 1 ଯେ 9। ତେଣୁ ଆମକୁ କ'ଣ ପଚାରିଥିଲା? ବୃହତ୍ତର କେତେ? କ'ଣ ପଚାରିଛି? ବୃହତ୍ତର ସଂଖ୍ୟାଟି କେତେ? ତାହେଲେ ବୃହତ୍ତର ସଂଖ୍ୟାଟି କିଏ ହେବ? 9 ହେବ। କେଉଁଠି ଅଛି? ଅପସନ୍ ବି ଅଛି। ଅପସନ୍ ବି ହେଇଯିବ ଆମର 9। ଏବେ ଦେଖିବା next question. 2x plus 3y minus 5 equal to 0 O 7x minus 6y minus 1 equal to 0 ସହ ସମୀକରଣ ଦ୍ୱୟର ସମାଧାନ 1 ବିଟା ହେଲେ ବିଟାର ମାନ କେତେ? ଏଟା କ'ଣ ପଚାରିଛି? ବିଟାର ମାନ କେତେ ପଚାରିଛି। ତାହେଲେ ସମୀକରଣ ଦ୍ୱୟର ସମାଧାନ ଯଦି ହେଉଛି, ତାହେଲେ ବିଟାର ମାନ କେତେ? କ'ଣ ହେବ? 2 ଇଣ୍ଟୁ 1 କ'ଣ ହେଇଯିବ? 2 into 1 plus 3 into beta minus 5 equal to 0। ଆମେ ଯଦି ଏଇ ଗୋଟେ ଇକ୍ୱେସନ୍ ବି ପକାଇଦେବା, ଆମେ ପାଇଯିବା। ବୁଝିହେଉଛି? ତାହେଲେ 2 ଇଣ୍ଟୁ 1 ଯେ 2 plus 3 beta minus 5 equal to 0, ଯେ 3 ବିଟା ଏ ଯେଉଁ minus 3 equal to 0, beta equal to 3 by 3, ଯେ କେତେ ବାହାରିଲା? 1। ବିଟାର ମୂଲ୍ୟ କେତେ ପାଇଲେ? 1 ପାଇଲେ। ଆମର ଦୁଇଟା ଯାକ ଇକ୍ୱେସନ୍ ସିନା ଦେଇଛେ, ଆମେ ଗୋଟେ ଇକ୍ୱେସନ୍ ବି ଯେଉଁ ଇକ୍ୱେସନ୍ରେ ଏକ୍ସ ଆଣ୍ଡ ୱାଇର ମୂଲ୍ୟ ପ୍ରୟୋଗ କଲେ ଆମେ ପାଇପାରିବା ବିଟାର ମୂଲ୍ୟ। ବୁଝିହେଉଛି? Next question, 2x minus y equal to 0ର ଲେଖଚିତ୍ର କେଉଁ କେଉଁ ବୃତ୍ତପାଦରେ ରହିବେ? 2x minus y equal to 0, ଏ ଯେଉଁ ରହିଲା ଇକ୍ୱେସନ୍ଟି, ଏ କ'ଣ କେଉଁ ବୃତ୍ତପାଦରେ? ଆମ ବୃତ୍ତପାଦ କେତୋଟି ଅଛି? ଚାରୋଟି ଅଛି। ଏ ହେଉଛି ଫାଷ୍ଟ, ଏ ହେଉଛି ସେକେଣ୍ଡ, ଏ ହେଉଛି ଥାର୍ଡ଼, ଏ ହେଉଛି ଫୋର୍ଥ। ଏ ହେଉଛି ଚାରୋଟି ବୃତ୍ତପାଦ। ଏ ଫାଷ୍ଟ ବୃତ୍ତପାଦରେ ହେଉଛି ଏ ପ୍ଲସ୍ ପ୍ଲସ୍, ବୁଝାଉଛି? ଇଏ ହେଉଛି ମାଇନସ୍ ପ୍ଲସ୍, ଇଏ ହେଉଛି ମାଇନସ୍ ମାଇନସ୍, ଇଏ ହେଉଛି ପ୍ଲସ୍ ମାଇନସ୍। କ'ଣ ହେଉଛି? Plus minus. ତାହେଲେ ଆମେ ଯଦି ୟାକୁ ଏଇ ଇକ୍ୱେସନ୍ଟାକୁ ଏପରି ମୂଲ୍ୟ ପକାଇବା, ଏକ୍ସ ଆଣ୍ଡ ୱାଇର ମୂଲ୍ୟ ଯେ ଯେମିତି 0 ହେବ। ଯଦି ଏଇଟା ପକାଇବା 2 ଏକ୍ସ ମୂଲ୍ୟ 1 ମାଇନସ୍ ୱାଇର ମୂଲ୍ୟ କେତେ ପକାଇବା? ୱାଇର ମୂଲ୍ୟ କେତେ? 2 ପକାଇଲେ କେତେ ହେଇଯାଉଛି? 0। ତେଣୁ ଏକ୍ସ ମୂଲ୍ୟ ଆମେ କେତେ ପାଇଲେ? X equal to 1, y equal to 2। ବୁଝିହେଉଛି? ଇଏ କ'ଣ ରହିଲା? 1 ଆଣ୍ଡ 2, ଇଏ ଯାହାକି ପ୍ଲସ୍ ପ୍ଲସ୍ ରହିଲା। ତେଣୁ ଇଏ କେଉଁଠି ରହିଲା? ଫାଷ୍ଟ ବୃତ୍ତପାଦରେ। କିନ୍ତୁ ସେ କେଉଁ କେଉଁ ଆହୁରି ବି ଆମକୁ ସଲ୍ଭ ହୋଇପାରିବ। ବୁଝିହେଉଛି? ତାହେଲେ ଗୋଟେ ପ୍ରଥମ ଅଛି ଆମର, କିନ୍ତୁ ଏଇଟା ଦେଖିଦେବା, ଯଦି ଅପସନ୍ ଦେଖିଦେବା କି ତୃତୀୟ ଏ ବୃତ୍ତପାଦ ଏ ରଙ୍ଗ ହେଇଯିବ। କ'ଣ ପାଇଁ ତୃତୀୟ ଚତୁର୍ଥ? ଯେହେତୁ ଫାଷ୍ଟ ଗୋଟେ ବାହାରି ଚାଲିଛି, ଏଇଟା ପ୍ରଥମ ଅଛି କି? ଏ ବି ସିରେ ପ୍ରଥମ ନାହିଁ। ଆମର ଅପସନ୍ ଏ କିମ୍ବା ବି ହେବ ରାଇଟ୍ ଆନ୍ସର୍। ତେଣୁ ତୃତୀୟ ଆଉ ରହିଲା ଦ୍ୱିତୀୟ, କେଉଁଟା ବାହାରିବ? ବୁଝିହେଉଛି? ତାହେଲେ ଆମେ ଯଦି 2 ଜାଗାରେ କେତେ ପକାଇବା? -1 ପକାଇବା। କେତେ ପକାଇବା? -1 ପକାଇବା। ମନେକର ଏକ୍ସ ଜାଗାରେ କେତେ? 2 ଇଣ୍ଟୁ -1, ବୁଝିହେଲା? ତାପରେ ମାଇନସ୍ ୟାକୁ ବି ପକାଇ ପାରିବା କେତେ? -2 ଯଦି ପକାଇବା, ସାଟିସ୍ଫାଏ ହେବ କି ନାହିଁ? ହେବ। -2 ଇଏ ହେଇଯିବ +2, ଇଏ +2 -2 କ'ଣ ହେଇଗଲା? 0। ତେଣୁ ଅପସନ୍ କି ହେଇଯିବ? ଇଏ ହେଇଯିବ ରାଇଟ୍। ତେଣୁ ଇଏ କେତେ ହେଲା? ମାଇନସ୍ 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 କେଉଁଟା ହେବ? ଥାର୍ଡ଼। ତେଣୁ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍, ପ୍ରଥମ ଆଣ୍ଡ ତୃତୀୟ ଯେଉଁ ଅଛି। ବୁଝିହେଲା? ଓକେ, ଏବେ ଦେଖିବା ନିମ୍ନସ୍ଥ କେଉଁ ସମୀକରଣଟି 0 0 କ୍ରମିକ ଯୋଡ଼ିର ସିଦ୍ଧ ହେବ? ଏଇ ଇକ୍ୱେସନ୍ର ଏକ୍ସର ମୂଲ୍ୟ 0 ଆଣ୍ଡ ୱାଇର ମୂଲ୍ୟ 0 ଅଛି। ଏ ଯେଉଁ ଇକ୍ୱେସନ୍ ଗୁଡ଼ାକ ଅଛି, ଚାରିଟା ଯାକ ଇକ୍ୱେସନ୍ ଅଛି, କେଉଁଥିରେ ଆର ମୂଲ୍ୟ ପକାଇଲେ ଆମେ ପାଇଯିବା? ବୁଝିହେଉଛି? ତେଣୁ ଫାଷ୍ଟ ଆଡ଼େ ପକାଇବା, କେଉଁଟା ସିଦ୍ଧ ହେଉଛି। ବୁଝିହେଉଛି? ହେଲେ 3 into 0 plus 2 into 0 equal to 1 ହେବ କି? ଇଏ ଯେହେତୁ 0 0 ହେଇଯିବ, ଏ ତ 1 ହେଲା, ଇଏ ତେଣୁ ରଙ୍ଗ ହେଇଯିବ। ଇଏ ହେବ କି? ହେବନି। ସେଭଳି ଭାବରେ 2 ଏ ଯେଉଁ 0 plus 1 plus 3 0 minus 1 Equal to 0, ଯେ 2 ଇଣ୍ଟୁ 1 ଯେ 2 ହେଇଯିବ, ପ୍ଲସ୍ ଇଏ ହେଇଯିବ ମାଇନସ୍ 3, କେତେ ହେଇଯିବ? ମାଇନସ୍ 3। ଯେ 2 ମାଇନସ୍ 3 କେତେ ହେଇଯାଉଛି? ମାଇନସ୍ 1, ଯାହାକି ଇଏ ବି not equal to 0। ଇଏ ବି କ'ଣ ହେଇଯାଉଛି? ରଙ୍ଗ ହେଇଯାଉଛି ଆମର। ବୁଝିହେଉଛି? ତାହେଲେ ଅପସନ୍ ସି ଦେଖିବା। ଅପସନ୍ ସିରେ କ'ଣ ଅଛି? ଅପସନ୍ ସିଟା ଯଦି ଦେଖିବା, ଇଏ 2 0 plus 3 minus 3 0 plus 2 equal to 0, ଯେ 2 into 3 minus 3 into 2 equal to 0, 2 into 3 6 minus 6 equal to 0, minus 6 and plus 6, ତେଣୁ ଏ କ୍ୟାନସେଲ୍ 0। ଏ କ'ଣ ହେଉଛି? ସିଦ୍ଧ ହେଉଛି। ତେଣୁ ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଆଉ ଅପସନ୍ ଡିକୁ ଆମର କ'ଣ ସିଦ୍ଧ କରିବା ବା କିଛି ଏକ୍ସ ଆଣ୍ଡ ୱାଇର ମୂଲ୍ୟ ପକାଇବା ଆବଶ୍ୟକ ନାହିଁ, ଯେହେତୁ ଆମେ ଆନ୍ସର୍ ପାଇଗଲେ ଫାଷ୍ଟରେ, ତେଣୁ ଆମର କ'ଣ ଆପ୍ରୁଭ୍ କରିବା ଦରକାର ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 4x minus 2y plus 6 equal to 0 ସମୀକରଣ ସହ ନିମ୍ନସ୍ଥ କେଉଁ ସମୀକରଣଟି ନେଲେ ଅସଂଖ୍ୟ ସମାଧାନ ମିଳିବ? ଏ ଯେଉଁ ସମୀକରଣଟି ଅଛି 4x କ'ଣ ଅଛି? 4x minus 2y plus 6 equal to 0 ଅଛି ଆମର, ଏଦିକେ ଅଛି ଏଇ ସମୀକରଣଟିରେ। ବୁଝିହେଉଛି? ଏଇ ଯେଉଁ ସମୀକରଣ ଅଛି, ଏ କ'ଣ ଦେଇ ସମୀକରଣଟି ନେଲେ ଅସଂଖ୍ୟ ସମାଧାନ। ଏ ଯେଉଁ ଚାରିଟି ଅପସନ୍ ଅଛି, ୟା ସାଙ୍ଗେ କେଉଁ ଅପସନ୍ଟାର ନେଲେ ଏ ସାଙ୍ଗେ କ'ଣ ହେବ? ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ କହୁଛି ଏକ ଅଭିନ୍ନ, ମାନେ ଇଏ ଇକ୍ୱେସନ୍ ଯାହା ସେଇ ତାର ଇକ୍ୱେସନ୍ ବି ସେମ୍ ହେବ। ବୁଝିଲା? ଦେଖିଲେ ଜଣାପଡ଼ିଯିବ ସେ ସେମ୍ କ'ଣ ଅଛି। ଇଏ 4x ଦେଖ ଅଛି, ଅପସନ୍ଟା ହେଇଯିବ ଅପସନ୍ ଡି ହେଇଯିବ, ଇଏ ହେଇଯିବ ଅପସନ୍ ଡି। କ'ଣ ପାଇଁ ଦେଖ, 2 ଯଦି ଗୁଣିଦେବା ଇଏ ହେଇଯାଉଛି 4x, ଇଏ ମାଇନସ୍ 2y, ଏ ବି ହେଇଯିବ 6 ଇକ୍ୱାଲ୍ ଟୁ 0। ଏଇଟା 2 ଗୁଣିଦେଲେ ବୁଝିହେଉଛି? ତେଣୁ ଇଏ ଏକ ଆଉ ଅଭିନ୍ନ, ଇଏ ଇକ୍ୱାଲ୍ ଟୁ କ'ଣ? ଇଏ ସମାନ ଇଏ, ତେଣୁ ଇଏ କ'ଣ ହେଇଯିବ? ଏହାର ଅସଂଖ୍ୟ ସମାଧାନ ହେବ। ତେଣୁ ଅପସନ୍ ଡି ହେଇଯିବ କ'ଣ ଆମର ରାଇଟ୍ ଆନ୍ସର୍। ତବେ ନେକ୍ସଟ କ୍ୱେଶ୍ଚନ୍ ଅଛି, କେ ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 equal to 0 O 12x minus ky minus k equal to 0 ସହ ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମାନ, ଏକମାତ୍ର ସମାଧାନ ସମ୍ଭବ। ଏକମାତ୍ର ସମାଧାନ ଯେ ଗୋଟେ କ'ଣ ସର୍ତ୍ତ ହେଉଛି a1 by a2 not equal to b1 by b2। ବୁଝିହେଉଛି? ଏହାର ହେଉଛି ସର୍ତ୍ତ ସବୁଗୁଡ଼ାକ ମନେ ରଖିବ। ହେଲେ ଏ ୱାନ୍ର ମୂଲ୍ୟ କେତେ ଅଛି? କେ। ଏ ଟୁର ମୂଲ୍ୟ ଅଛି 12 not equal to B ୱାନ୍ର ମୂଲ୍ୟ ଅଛି 3, କେ ଟୁର ବି ଟୁର ମୂଲ୍ୟ ଅଛି କେ। କେ ଇଣ୍ଟୁ କେ କେତେ ହେଇଯିବ? K square not equal to 12 into 3 36, ଯେ k equal to not equal to 36ର root over, ଯେ k equal to plus minus 6। ତେଣୁ କେତେ ଅଛି? ଅପସନ୍ ଏ ଅଛି ଆମର ପ୍ଲସ୍ ମାଇନସ୍ 6। ତେଣୁ ଅପସନ୍ ଏ ହେଇଯିବ ଆମର କ'ଣ right answer. Okay, next question ଦେଖିବା। 4x plus 8y equal to 2 O 5x plus 4 equal to 3 ସହ ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟ କିପରି ହେବ? ଯେଉଁ ଅଛି ଇକ୍ୱେସନ୍ ଦୁଇଟା, ତାର ଲେଖଚିତ୍ର ଦ୍ୱୟ କିପରି ହେବ? ମାନେ ଆମେ ଏଇଟା ଅସଙ୍ଗତ ହେବ ନା ସଙ୍ଗତ ଓ ସ୍ୱତନ୍ତ୍ର ହେବ ନା ଏକମାତ୍ର ବା ଗୋଟିଏ ବା ସମାଧାନ ହେବ, ସେହିପରି ଭାବରେ ଆମେ ଦେଖିବା। ଯଦି ଇକ୍ୱେସନ୍ ଦୁଇଟିକୁ ଆମେ ଏକାଠି ଲେଖିଦେଲେ ଜାଣିପାରିବା, equal to 2 5x plus 4y equal to 3। ବୁଝିହେଉଛି? ବୁଝିଲା? ହେଲେ ଏଠି କେଉଁଟା ହେବ? କ'ଣ ହେବ? ପରସ୍ପର ଛେଦି ହେବ ନା ଅଣଛେଦି ହେବ ନା ଏକ ଭିନ୍ନ ହେବ ନା ପରସ୍ପର ସମାନ୍ତର ହେବ? ସମାନ୍ତର ହେବ କି ନାଇଁ? ସମାନ୍ତର କେଉଁଟା ହେବ? ଯେତେବେଳେ ଏକ୍ସ ଆଣ୍ଡ ୱାଇ ପରସ୍ପର ସମାନ ହେଉଥିବ। ବୁଝିହେଉଛି? ତାହେଲେ ଏକ୍ସ ୱାଇ ନାହିଁ, କିନ୍ତୁ ଏକ ଅଭିନ୍ନ ଗୋଟିଏ ସରଳ ରେଖା ଏ ବି ହେବ କି ନାହିଁ? ଦୁଇଟାକ ଇକ୍ୱେସନ୍ ସେମ୍ ଅଛି କି ନାହିଁ? ଇଏ ବି ହେବନି। ପରସ୍ପର କ'ଣ ହେବ? ଛେଦି ହେବ। ବୁଝିହେଉଛି? ତେଣୁ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଡିଟରମିନାଣ୍ଟ ଇଏ ଅଛି 3546ର ମୂଲ୍ୟ କେତେ? ବୁଝିହେଉଛି? ତାହେଲେ ଡିଟରମିନାଣ୍ଟର ଆମ ସର୍ତ୍ତ କ'ଣ ଜାଣିଛନ୍ତି? A1 B2 minus A2 B1, ବୁଝିହେଉଛି? ତାହେଲେ A1 କେତେ ଅଛି? 3। B2 କେତେ ଅଛି? 6। ମାଇନସ୍ A2 କେତେ ଅଛି? 5। ଇଏ କେତେ ଅଛି? 4। 318 ମାଇନସ୍ 20 ଯେ ଆମେ କେତେ ବାହାରିବ? 18 ମାଇନସ୍ 20 ମାଇନସ୍ 2। ତେଣୁ ମାଇନସ୍ 2 ହେଇଯିବ। ଅପସନ୍ ସି ଅଛି, ତେଣୁ ଅପସନ୍ ସି ହେଇଯିବ ଆମର କ'ଣ? Right answer. ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଅଛି 2 into x minus 2 plus 3 into y plus a equal to 0। ସମୀକରଣଟି 1 0 ଦ୍ୱାରା ସିଦ୍ଧ ହେଲେ ଏର ମାନ କେତେ? ଯେଉଁ ସମୀକରଣଟି କ'ଣ ଅଛି, 1 ଆଉ 0 ଦ୍ୱାରା ସିଦ୍ଧ ହେବ, ତେଣୁ ଏକ୍ସର ମୂଲ୍ୟ ହେବ 1, ୱାଇର ମୂଲ୍ୟ ହେବ 0। ଏସବୁ ଇକ୍ୱେସନ୍ ପକାଇବା, 2 into x minus 2 plus 3 into y plus a equal to 0 ହେଲେ 2 ଏକ୍ସ ମୂଲ୍ୟ କେତେ ଅଛି? 1 ମାଇନସ୍ 2 ପ୍ଲସ୍ 3, ୱାଇର ମୂଲ୍ୟ କେତେ ଅଛି? 0, 0 plus a equal to 0। ଯେ 2 ଇଏ ହେଇଯିବ କେତେ? Minus 1 into minus 1 plus 3 ଇଏ ହେଇଯିବ ଏ ଇକ୍ୱାଲ୍ ଟୁ 0। ଯେ ହେଇଯିବ minus 2 plus 3 a equal to 0, 3 a equal to 2, a equal to କେତେ ହେବ? 2 ବାଇ 3। କେତେ ହେଇଗଲା ଆମର ଆନ୍ସର୍? 2 by 3। 2 by 3 କେଉଁଠି ଅଛି? Option C. Option C ହେଇଯିବ ଆମର କ'ଣ? Right answer. Next question ଅଛି 23। ଯଦି ମାଟ୍ରିକ୍ସ ଏ ରେ ଅଛି 1 -2 and -2 4, ତେବେ ଡିଟରମିନାଣ୍ଟ ଏ ର ମାନ କେତେ? ଏ ର ମାନ କେତେ ପଚାରିଛି। ଏ ଇକ୍ୱାଲ୍ ଟୁ ଏ ସେମ୍ କ୍ୱେଶ୍ଚିନ୍ ଥିଲା ଏବେ ଯେଉଁ ଡିଟରମିନାଣ୍ଟ ଏବେ ପୂର୍ବରୁ ସେଇ ଏର କ'ଣ ଥିଲା ସର୍ତ୍ତଟି? କ'ଣ ଥିଲା? A1 B2 minus A2 B1। ହେଲେ ଏ ୱାନ୍ର ମୂଲ୍ୟ କେତେ ଅଛି? 1 into 4 minus minus 2 into minus 2, ଯେ 4 ଏ ଯେ ମାଇନସ୍ ମାଇନସ୍ 2 ଇଣ୍ଟୁ 4 ଯେ 0। କେତେ ପାଇଲେ? 0 ପାଇଲେ। ଅପସନ୍ ବି ଅଛି ଆମର କ'ଣ? 0 ଅଛି। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି px plus qy plus 7 equal to 0 O 3x plus 4y plus 8 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ପି is two କ୍ୟୁର ମୂଲ୍ୟ କେତେ? ସମୀକରଣ ଦ୍ୱୟ କ'ଣ ଅଛି? ଅସଙ୍ଗତ ହେଲେ ଅସଙ୍ଗତର ସର୍ତ୍ତଟି କ'ଣ ଅଛି? A1 by A2 equal to B1 by B2 not equal to C1 by C2। ବୁଝିହେଉଛି? ତାହେଲେ ସମୀକରଣ ଏ ୱାନ୍ର ମୂଲ୍ୟ କେତେ? ଏର ମୂଲ୍ୟ କେତେ ଅଛି? ପି। ଏ ଟୁର ମୂଲ୍ୟ ଅଛି 3, ବି ୱାନ୍ର ମୂଲ୍ୟ ଅଛି କ୍ୟୁ, ବି ଟୁର ମୂଲ୍ୟ ଅଛି 4 and not equal to C ୱାନ୍ର ମୂଲ୍ୟ ଅଛି 7, ଇଏ ଅଛି 8 ସି ଟୁର। ତାହେଲେ କ'ଣ ଲେଖିବା? P by 3 equal to Q by 4। ଯେହେତୁ ଅସଙ୍ଗତ, ଇଏ କ'ଣ ଇଏ ଲାଷ୍ଟଟା ଆମର ଆସିବ ନାହିଁ, ତେଣୁ ଇଏ କେତେ ହେଇଯିବ? P by Q equal to 3 by 4। ଯେ ଆମକୁ ପଚାରିଛି କେତେ? P is to Q. P is to Q କେତେ ହେବ? 3 is to 4। 3 is to 4 କେଉଁଠି ଅଛି? ଅପସନ୍ ଏ। ତେଣୁ କେତେ ହେଇଯିବ? ପି is two Q ହେଇଯିବ 3 is to 4। Okay, next question ଦେଖିବା। ଇଏ ହେଉଛି ଆଜି last question. X equal to 5 ସମୀକରଣ ଲେଖଚିତ୍ର ଅଙ୍କନ କଲେ ନିମ୍ନସ୍ଥ କେଉଁ ବିନ୍ଦୁଟି ତା ଉପରେ ଅବସ୍ଥାନ କରିବ? ଏକ୍ସ ଇକ୍ୱାଲ୍ ଟୁ ଯଦି 5, ଯଦି ଗୋଟେ ଲେଖଚିତ୍ର ଅଙ୍କନ କରିବ, ବୁଝିହେଉଛି? ତାହେଲେ ଇଏ ହେଉଛି ଏକ୍ସ ଆକ୍ସିସ୍ ଏଣ୍ଡ ଇଏ ହେଉଛି ୱାଇ ଆକ୍ସିସ୍। ତାହେଲେ କେଉଁ ଉପରେ ଏକ୍ସ ମୂଲ୍ୟ କେତେ ଦେଇଛି? 5। ଯଦି ଏକ୍ସ ମୂଲ୍ୟ କ'ଣ ଏ 1 2 3 4 5, ଏପରି ଭାବରେ ଏ 5 ଆସିଲା। ୱାଇର ମୂଲ୍ୟ ଆମକୁ ଦେଇଛି କି? ଦେଇନାହିଁ। ତେଣୁ ଏ କେତେ ହେଇଯିବ? 5 ଆସିଲା ଏକ୍ସ। ଆକୁ ସବୁବେଳେ କ'ଣ ଲେଖା ହେଉଛି? ଏକ୍ସର ମୂଲ୍ୟ, ବୁଝିହେଉଛି? ତାପରେ କ'ଣ ହେବ? 0 ୱାଇର ମୂଲ୍ୟ। ତେଣୁ କେତେ ହେଇଯିବ? 5 0। 5 0 କ'ଣ ଅଛି? ଅପସନ୍ ଡି ଅଛି। ବୁଝିହେଉଛି? ଆଗ ଲେଖି ଦେଉଛନ୍ତି ବୋଲେ 0 5 ବି ଲେଖିଦେବେ। 0 5 ହେବ କି? ହେବନି। ନହେଲେ 0 ଯଦି ଆଗ ନେଇଯିବ, କହିବ 0 ଅଛି। କ'ଣ ୱାଇର ମୂଲ୍ୟ ଆଗ ନାହିଁ, ଆଉ କ'ଣ ହେବ? ଏକ୍ସର ମୂଲ୍ୟ। ବୁଝିହେଉଛି? ଆଜି ଥିଲା ସରଳ ସହ ସମୀକରଣର ସିଲେକ୍ଟିଭ୍ କ୍ୱେଶ୍ଚିନ୍ ସମେଟିଭ୍ ଆସେସମେଣ୍ଟ 2 ପାଇଁ। ନେକ୍ସଟ କ୍ଲାସ୍ ଦେଖିବା ଦ୍ୱିଘାତୀ ସମୀକରଣର ସିଲେକ୍ଟିଭ୍ କ୍ୱେଶ୍ଚିନ୍। Okay, bye.